ଶୁଣୁଛ, କାଲି ରାତିରେ ନା ମୋ ସହିତ ଗୋଟେ ଅଜବ ଘଟଣାଟେ ହେଇଛି।
ଅଜବ ଘଟଣା? ଆରେ ସେଇଟା କ'ଣ?
ଆରେ କାଲି ରାତିରେ ତ ତମେ ଶୋଇଥିଲ, ମୁଁ ବି ଶୋଇଥିଲି। ମୋତେ ଲାଗିଲା କି କିଏ ଗୋଟେ କବାଟ ବାଡ଼ଉଛି ବୋଲି, ଆଉ ମୁଁ ତମକୁ ନ ଡାକି ମୁଁ ଚାଲିଗଲି କବାଟ ଖୋଲିବା ପାଇଁ। ଆଉ ଦେଖିଲା ବେଳକୁ ଆମ ପୂଜା ଆସିଥିଲେ, କିନ୍ତୁ ସିଏ କହିଲେ ଯେ ଆମ ଘରେ ରହିବେ ବୋଲି, ଆଉ ମୁଁ ତ ତାକୁ ନେଇକି ଆସିଲି। କିନ୍ତୁ ଆସିକି ଘର ଭିତରେ ଦେଖିଲା ବେଳକୁ ସେ କୁଆଡ଼େ ଚାଲିଗଲେ କିଏ ଜାଣେ, ଆଉ ମୁଁ ତାକୁ ଯେତେ ଖୋଜିଲି ପାଇଲିନି।
ଆରେ ରାତିରେ ସିଏ ଡାକିଲା, ପୁଣି ତମେ ଦେଖିପାରିଲନି?
ମୁଁ ଜାଣିଥିଲି ପା ତମେ ମୋ କଥା ବିଶ୍ୱାସ କରିବନି, ମୁଁ ସେଇଥିପାଇଁ ତମକୁ କିଛି କଥା କହୁନଥିଲି।
ଆରେ ତମେ ତା କଥା ବେଶୀ ଭାବି ଦଉଛ ତ, ସେଇଥିପାଇଁ ସେମିତି ହେଲା।
ହଁ, ମୁଁ ବି ସ୍ୱପ୍ନ ଦେଖି ଉଠି ପଡ଼ିଥିବି ବୋଧେ, ସେଇଥିପାଇଁ ମୋତେ ଏମିତି ଲାଗୁଛି।
ଆଚ୍ଛା ହଉ, ତମେ ଗଲ, ଚଞ୍ଚଳ ଗାଧେଇ ପାଧେଇକି ମୋ ପାଇଁ ରୋଷେଇ କରିବ, ମୁଁ ତେଣୁ ଯିବି। ଆରେ ଯାଅ। କ'ଣ ହେଲା, ଶୋଇନ?
ମୋତେ ନା କାହିଁ ଭାରି ଡର ଡର ଲାଗୁଛି।
ଆରେ ପୁଣି ସେଇ କଥା, କେମିତି ଯେ ମୁଁ ତୁମକୁ ବୁଝେଇବି ଜାଣିପାରୁନି।
ମୁଁ ଜାଣିଛି ବା ତମକୁ ମୋ ଡର ଦେଖାଯିବନି, ସବୁବେଳେ ଗୋଟେ ମୋ କଥାରେ ହସିକି ଉଡ଼େଇ ଦେଉଛ।
ମୁଁ ହସରେ ଉଡ଼େଇ ଦେଉନି, ତମେ ସବୁବେଳେ ସେ କଥା ଭାବୁଛ ତ, ସେଇଥିପାଇଁ ତୁମକୁ ଏମିତି ଲାଗୁଛି। ଯଦି ସେମିତି କିଛି ହେଲା ମୋତେ ଡାକିବ, ମୁଁ ତୁମ ସାଙ୍ଗରେ ଯିବି। ଚାଲ ଶୋଇପଡ଼ିବ, ଚାଲ ତମେ ଆଗେ ଶୋଇପଡ଼ିଲ, ଶୁଅ।
ସ୍ୱାମୀଙ୍କ କଥା ଶୁଣି ପ୍ରମିଳା ଶୋଇପଡ଼ିଲେ। ହେଲେ ନିଦ ଲାଗୁନଥାଏ। ବାର ବାର ସେଇ ରାତି କଥା ମନେ ପଡ଼ୁଥାଏ। ଧୀରେ ଧୀରେ କେତେବେଳେ ଆଖିକୁ ନିଦ ଲାଗିଗଲା ଜାଣିପାରିଲେ ନାହିଁ।
ପ୍ରମିଳା, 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 ପ୍ରମିଳା।
କିଏ?
ଆରେ କବାଟ ଖୋଲ, ମୁଁ ପରା ତମ ପଡ଼ିଶା ଘରେ ରହୁଛି। ଆଉ ତୁ ଯଦି ଚାହିଁବୁ ଆଜିଠୁ ମୁଁ ତୋ ଘରେ ରହିବି।
ନା।
ମତେ ରଖିବୁ ନା?
ହେଲେ ତମେ କିଏ? ତମେ କାହିଁକି ଆମ ଘରେ ରହିବ?
ମୁଁ ତୋ ଭଣ୍ଡାର। ତୁ ମତେ ଯଦି ରଖିବୁ, ତୁ ଟଙ୍କା, ସୁନା, ରୂପା ସବୁ ପାଇବୁ।
ନା।
ଏନେ ଦେଖ, ଏସବୁ ତୋର, ନେ ନେ। ଶୁଣ, ତୁ ମତେ ତୋ ଘରେ ରଖେ, ତା ପୂଜାରେ ମୁଁ ସନ୍ତୁଷ୍ଟ ନୁହେଁ। ଆଉ ତୁ ତୋ ଘରେ ଯାହାକୁ ରଖିକି ପୂଜା କରୁଛୁ ତାକୁ ତୁ ତଡ଼ି ଦେ, ତା ବଦଳରେ ତୁ ମତେ ରଖେ। ଦେଖିବୁ ମୁଁ ତତେ ଧନୀ କରିଦେବି, ତୋ ଘର ଧନ ଧାନ୍ୟରେ ପୁରି ଉଠିବ।
ନା ନା, ମୁଁ ତମକୁ ରଖିପାରିବିନି।
ନା କହନା, ତୁ ମତେ ରଖ।
ନା, ମୁଁ ତମକୁ ରଖିପାରିବିନି।
କ'ଣ କହିଲୁ? ତୁ ତାକୁ ତା ଘରୁ ବାହାର କରିପାରିବୁନି?
ମୋର ସୁନା ଗହଣା ଦରକାର ନାହିଁ।
ତୁ ଏସବୁ ନବୁନି?
ନାଇଁ।
ତାକୁ ତୁ ତଡ଼ିବୁନି ତୋ ଘରୁ?
ନା।
ମତେ ତୁ ତୋ ଘରେ ରଖିବୁନି?
ନା।
କ'ଣ ହେଲା? ଇଏ କ'ଣ ହେଇଛି? ଏ ମୁହଁରେ କ'ଣ ଦାଗ? କିଏ କଲା ଏମିତି?
ସିଏ ଆମ ପଡ଼ୋଶୀ ଘରେ ରହୁଛି। ସିଏ କହିଲା ମୁଁ ତ ଘରେ ରହିବି। ମୁଁ ମୋ ମା ମଙ୍ଗଳାକୁ ଛାଡ଼ି ପାରିବିନି, ସିଏ ବି ମୋତେ ବଞ୍ଚେଇ ଦେଇଛନ୍ତି, ମୁଁ ତାଙ୍କୁ ଛାଡ଼ି ପାରିବିନି।
ସେଥିପାଇଁ ସେ ରାଗରେ ତୁମର ଏମିତି କରିଛି। ହଉ ଠିକ୍ ଅଛି, ତମେ ଶୋଇପଡ଼।
ମୋତେ ସୁନା ରୂପା ଟଙ୍କା ପଇସା ସବୁ ଗୋଟେ ଟେଜରଟେ ଧରିକି ଆସିଲା। ଆସିଲା ପରେ ମୋତେ କହିଲା, ଦେଖ ମୁଁ ଏରା ଆଣିଛି, ତୋ ଘରେ ଥୋଇ ରଖିବି ଆଉ ତୋ ଘରେ ରହିବି।
ମୁଁ କହିଲି, ନା, ମୁଁ ତୋତେ ଜମା ରଖିବିନି, ମୋତେ ମୋ ମା ମନା କରିଛନ୍ତି, ମୁଁ ତୋତେ ଜମା ରଖିବିନି କି ତୋ ଜିନିଷ ମୁଁ ଗ୍ରହଣ କରିବିନି। ତେଣୁ ମୁଁ ସେଠୁ ତାକୁ ମନା କରିବା ସତ୍ତ୍ୱେ ସେ ମୋତେ କ'ଣ କଲା, ରାଗରେ ରାମ୍ପୁଡ଼ା ରାମ୍ପୁଡ଼ି କରିଦେଲା।
ସିଏ ହାଡ଼ବାଇ ବିଷୟରେ ମୋତେ ବାରମ୍ବାର କହିବା ସତ୍ତ୍ୱେ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଯେବେ ରାମ୍ପୁଡ଼ି ଦେଲା, ଆଘାତ କଲା, ସେଇଦିନଠୁ ମୁଁ ବିଶ୍ୱାସ କଲି। ତା'ପରେ ମା ମଙ୍ଗଳା ଆମକୁ ବହୁତ ସାହା ହୁଅନ୍ତି, ସଦାବେଳେ ଘଣ୍ଟ ଘୋଡ଼େଇ ରଖନ୍ତି।
ବହୁତ ସମୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବହୁତ ଲୋକ ନିଜର ଦେହରେ ଆମ୍ପୁଡ଼ା ଚିହ୍ନ ବା ଦେହରେ ରକ୍ତର ଚିହ୍ନ ଦେଖେଇ କହନ୍ତି, ରାତିରେ ଏ ଠାକୁର ଆସିଲେ, ସେ ଠାକୁରାଣୀ ଆସିଲେ, ମୋତେ ଆମ୍ପୁଡ଼ି ଦେଇଗଲେ, କି ଅଲଗା ଲୋକ ଯିଏ ମରିଯାଇଛି କିମ୍ବା ଯିଏ ଜୀବିତ ଅଛି ସେ ମୋ ପାଖକୁ ରାତିରେ ଆସୁଛି। ଏଗୁଡ଼ା ସବୁ ବହୁତ ସମୟରେ କ'ଣ ହୁଏ, ବିଭିନ୍ନ ପ୍ରକାର ଯୋଉ ଆମର ଯୋଉ ଡ୍ରିମ୍ସ, ଯୋଉ ଆମେ ସ୍ୱପ୍ନ ଦେଖୁ, ସ୍ୱପ୍ନର ବିଭିନ୍ନ ପ୍ରକାର ପରିସ୍ଥିତି ଥାଏ ଏବଂ ସ୍ୱପ୍ନର ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଥାଏ। ଯୋଉ ସ୍ୱପ୍ନ ଦୋଷ ବା ଡ୍ରିମ୍ସର ବି ବହୁତ ପ୍ରକାର ରୋଗ ସୃଷ୍ଟି ହୁଏ। କିନ୍ତୁ ବହୁତ ସମୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକ ଏମିତି ସବୁ କହିଥାନ୍ତି ଯେ ରାତିରେ ଠାକୁରାଣୀ ଆସିଲେ, ଠାକୁରାଣୀ ଆସିକି ମୋ ଗାଲକୁ ଆମ୍ପୁଡ଼ି ଦେଲେ। ତ ସେଗୁଡାକ ଆମ ଯଦି ଆମେ ଗୋଟେ ରୋଗର ଦୃଷ୍ଟିକୋଣରୁ ଦେଖିବା, ଆମେ ଲୋକକୁ ଆକ୍ଚୁଆଲି ପରୀକ୍ଷା ନିରୀକ୍ଷା କରିବା କଥା। ଯଦି ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କହୁଛି, ତାହେଲେ ତାର ଅଲଗା ଦିଗକୁ ଦେଖିବା ଦରକାର ଯେ ତାର ଏଇ ସିମ୍ପଟମ ବ୍ୟତୀତ ଅଲଗା କିଛି ସିମ୍ପଟମ ଅଛି ନା ନାହିଁ। ତାମାନେ ତାର ଅଲଗା ନୀତିଗତ ବା ବୃତ୍ତିଗତ କାମ, ତାର ସାମାଜିକ କାମ, ଅଲଗା ମାନଙ୍କ ସହିତ ମିଶିବା, କଥା ହେବା ଠିକ ଭାବରେ କରୁଛି ନାହିଁ। ଯଦି କରୁଛି, ତାହେଲେ ଏଟାକୁ ଆମେ ନର୍ମାଲ ଧରୁଥାଉ। ଯଦି ସେ କଥା ଯଦି ତାର ବୃତ୍ତିଗତ କାମ କିମ୍ବା ସାମାଜିକ କାମରେ ବ୍ୟତିକ୍ରମ ଅଛି ଆଉ ଏମିତି କହୁଛି, ଆମେ ତାକୁ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇଛି କିମ୍ବା ରୋଗରେ କୌଣସି ମାନସିକ ରୋଗରେ ଆକ୍ରାନ୍ତ ହେଇଛି ବୋଲି ଭାବିଥାଉ।
ପ୍ରମୀଳା ସ୍ୱାମୀଙ୍କୁ ସବୁ କଥା କହି ସେ ଦୁଷ୍ଟ ଆତ୍ମା କବଳରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିବା ପାଇଁ ମା ମଙ୍ଗଳାଙ୍କ ନିକଟରେ ଜଣାଇଲା। ମା ମଙ୍ଗଳାଙ୍କ ଅଙ୍ଗଧୁଆ ଜଳ ନେଇ ଘର ଚାରିପାଖରେ ସିଞ୍ଚିଦେଲେ। ସେହି ଦିନଠାରୁ ମଙ୍ଗଳା ମାଙ୍କ କୃପାରୁ ଆଉ ସେମିତି କିଛି ଅଘଟଣ ଘଟିନି ବୋଲି ସେମାନେ ବିଶ୍ୱାସ ରଖନ୍ତି।